ସେପଟେ କରୋନା ନେଇ ଡିସେମ୍ବର ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ଯାଏଁ ଜାରି ହୋଇଥିବା ଗାଇଡଲାଇନ୍ ମୁତାବକ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଜାରି କରାଯାଇପାରିବ। ସ୍ଥାନୀୟ ପ୍ରଶାସନ ସତର୍କତାର ସହିତ କଣ୍ଟେନମେଣ୍ଟ ଜୋନ୍ ନିର୍ଦ୍ଧାରଣ କରିବେ। ଟେଷ୍ଟିଂ, ଟ୍ରେସିଂ ଏବଂ ଆଇସୋଲେସନ ଉପରେ ଗାଇଡଲାଇନରେ ଗୁରୁତ୍ୱ ଦିଆଯାଇଛି। ସେଭଳି ଡିସେମ୍ବର 31 ତାରିଖ ଯାଏଁ ଦେଶ ବାହାରକୁ ବିମାନରେ ଯାତ୍ରାକୁ ବାରଣ କରିଦିଆଯାଇଛି। ସାମାଜିକ, ଧାର୍ମିକ, ରାଜନୈତିକ ଆଦି ସମାବେଶରେ ଅଧିକ ଗହଳି ମନା। ସେହିଭଳି ହଲ୍ରେ 50% କ୍ଷମତାରେ ସର୍ବାଧିକ 100 ଜଣଙ୍କୁ ନେଇ ବାଣିଜ୍ୟିକ ପ୍ରଦର୍ଶନୀ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଏ ବାବଦରେ ଆପଣଙ୍କର, ରାଜ୍ୟ ସରକାରଙ୍କ ଡିସେମ୍ବର ଗାଇଡଲାଇନ୍ ବାବଦରେ?
ଦେଖନ୍ତୁ, ଗତ 25 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯୋଉ ଡିସେମ୍ବର ପାଇଁ କି ଯୋଉ ଗାଇଡଲାଇନ ଜାରି କରିଥିଲେ, ସେଇ ଆଧାରରେ ଆଜି ରାଜ୍ୟ ସରକାର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଯେ ଡିସେମ୍ବର ମାସରେ କୋଭଳି ଭାବେ ରାଜ୍ୟରେ କୋଭିଡ ନେଇକି ଗାଇଡଲାଇନ ରହିବ ଏବଂ କଣ ସବୁ ନୂଆ ନିୟମ ଅବଲମ୍ବନ କରାଯିବ। ଏଥିରେ ଦେଖିବା ତାହେଲେ କଟକଣା ପୂର୍ବବତ ମଧ୍ୟ ଜାରି ରହିଛି। ତେବେ ଯୋଉ ନୂଆ କଥା ଗୁଡିକ ଦର୍ଶାଇ ତାକୁ ଦର୍ଶକ ସାମ୍ନାକୁ ଆଣିବାକୁ ଚାହିଁବା। ଏଥିରେ କୁହାଯାଇଛି ଯେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡିକ ରହିଛି, ଯେମିତିକି ଯୋଉ ପ୍ରଦର୍ଶନୀ ଖାସ କରି ହୁଏ ଶୀତ ଦିନ ମାନଙ୍କରେ, ଯୋଉ ଏକ୍ଜିବିସନ ହୁଏ, ତୋଷାଳୀ ମେଳା କୁହନ୍ତୁ, ଶିଶିର ସରସ ମେଳା କୁହନ୍ତୁ, ଏସବୁ ପ୍ରକାରର ବିଜନେସ ଟୁ କଷ୍ଟମର ଏକ୍ଜିବିସନ ଗୁଡିକ ବନ୍ଦ ରହିବ। କିନ୍ତୁ ବିଜନେସ ଟୁ ବିଜନେସ, ଯାହାକୁ B2B exhibition କୁହାଯାଏ, ତାକୁ ଆଲାଉ କରାଯାଇଛି। କିନ୍ତୁ ହଲର 50% କାପାସିଟି ଏବଂ 100 ଲୋକଙ୍କ ଭିତରେ ତାକୁ ସୀମିତ ରଖାଯାଇଛି। ତା ବାଦ କୁହାଯାଇଛି ବିବାହ 200 ଲୋକଙ୍କ ଭିତରେ ସୀମିତ ରଖାଯିବ ଏବଂ ଶେଷକୃତ୍ୟ ତାହା 50 ଲୋକଙ୍କ ଭିତରେ ସୀମିତ ରଖାଯିବ। ଏକଥା କୁହାଯାଇଛି ଯେ ଯୋଉ ଜାଗା ଗୁଡିକ ନିର୍ଦ୍ଧାରଣ କରାଯିବ ଏସବୁ ଇଭେଣ୍ଟ ପାଇଁ କି, କ୍ଲୋଜ ସ୍ପେସେସରେ ବା ଆବଦ୍ଧ ଜାଗା ଗୁଡିକରେ 50% ହଲର କାପାସିଟି ପାଇଁ ଅନୁମତି ଦିଆଯିବ। କିନ୍ତୁ ଖୋଲା ଜାଗା ଗୁଡିକରେ କେତେ ଲୋକ ଭିଡ ହେଇପାରିବେ, ତାକୁ ଦେଖି ସ୍ଥାନୀୟ କର୍ତ୍ତୃପକ୍ଷ ହିଁ ତାକୁ ନିର୍ଦ୍ଧାରଣ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ସ୍କୁଲ ଏବଂ ଉଚ୍ଚଶିକ୍ଷା ଇନଷ୍ଟିଟ୍ୟୁସନ, କଲେଜ ଏବଂ ୟୁନିଭର୍ସିଟି ଖୋଲିବା ନେଇକି ତା ସମ୍ପୃକ୍ତ ବିଭାଗ ଉପରେ ଛଡାଯାଇଛି। ତା ପକ୍ଷରୁ ଯାହା କୁହାଯାଇଛି ଯେ ଏ ନେଇକି ସମ୍ପୃକ୍ତ ବିଭାଗ ମାନେ ହିଁ, ଅର୍ଥାତ୍ Department of School and Mass Education ଏ ଦିଗରେ ଉପଯୁକ୍ତ ନିଷ୍ପତ୍ତି ନେବେ ଏବଂ ଡିପାର୍ଟମେଣ୍ଟ ଅଫ ହାୟର ଏଜୁକେସନ ମଧ୍ୟ କଲେଜ, ୟୁନିଭର୍ସିଟି ନେଇକି ଏ ଦିଗରେ ନିଷ୍ପତ୍ତି ନେବେ। କିନ୍ତୁ ଅନ୍ୟାନ୍ୟ ଯୋଉ ଅନଲାଇନ ଡିଷ୍ଟାନ୍ସ ଲର୍ଣ୍ଣିଂ କୁହନ୍ତୁ, ଏକ୍ଜାମିନେସନ କୁହନ୍ତୁ, ଏସବୁ ଜାରି ରହିବ। ଭବାନୀ, ଆଉ ଗୋଟେ କଥା ମନେ ପକାଇବାକୁ ଚାହିଁବୁ ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟଙ୍କର ଗାଇଡଲାଇନରେ କୁହାଯାଇଥିଲା, ଯେହେତୁ ଡିସେମ୍ବରରେ ଶୀତ ବଢିବା ସହିତ ସଂକ୍ରମଣ ବଢିବାର ଆଶଙ୍କା ରହିଛି, ସେଥିପାଇଁ କି ରାଜ୍ୟ ସରକାର ମାନେ ଚାହିଁଲେ ଏଇ ଯୋଉ ବିବାହ ଅନ୍ୟ ଉତ୍ସବ ପାଇଁ କି ସିଲିଂକୁ ବା ତାର ଯୋଉ ଲିମିଟେସନକୁ 200ରୁ 100କୁ କମେଇ ପାରିବେ। କିନ୍ତୁ ଓଡିଶାରେ ରାଜ୍ୟ ସରକାର ଜାରି କରି ସେଥିରେ 200 ହିଁ ରଖିଛନ୍ତି। କିନ୍ତୁ ଦେଖିବା କଥା ହଉଛି, ଆଗାମୀ ଦିନରେ ଯଦି ସଂକ୍ରମଣ ବଢେ, ଆମେ ତାକୁ ଚାହିଁବାନି ତା ବଢୁ ବୋଲି, ତାହେଲେ ହୁଏତ ସଂଖ୍ୟା ମଧ୍ୟ କମିପାରେ। କେନ୍ଦ୍ର ଗୃହ ମନ୍ତ୍ରୀ ପୂର୍ବରୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ନାଇଟ୍ କର୍ଫ୍ୟୁ ନେଇକି ଯୋଉ କଥା କେନ୍ଦ୍ର ସରକାର କହିଥିଲେ, ରାଜ୍ୟ ସରକାର ମାନେ ଚାହିଁଲେ ସ୍ଥାନୀୟ ସ୍ଥିତିକୁ ଦେଖିକିରି night curfew may impose local restriction ବୋଲି କୁହାଯାଇଥିଲା। କିନ୍ତୁ ଆଜିର ଯୋଉ ନିର୍ଦ୍ଦେଶାବଳୀରେ ସେମିତି କୌଣସି ନିର୍ଦ୍ଦେଶ ନାହିଁ। ତେଣୁ ଦେଖିବାର କଥା ହଉଛି ଯେ ବର୍ତ୍ତମାନ ଯେହେତୁ ଫୋକସ ରହିଛି ଯେ ବର୍ତ୍ତମାନ ଯୋଉ ସଂକ୍ରମଣକୁ କେମିତି ଭାବରେ ସୀମିତ ରଖାଯିବ, ଯେହେତୁ ଶୀତ ବଢିବା ସହିତ ସଂକ୍ରମଣ ବଢୁଛି, ତେଣୁ ଖାସ କରିକି ପୂର୍ବର କଟକଣା ଗୁଡିକ ଜାରି ରହିଛି ଏବଂ ଯୋଉ ଯୋଉ କଟକଣା ଗୁଡିକ କେନ୍ଦ୍ର ସରକାର ମଧ୍ୟ ଲଗେଇଛନ୍ତି, ତାକୁ ମଧ୍ୟ ଏଠି ବଳବତ୍ତର ରଖାଯାଇଛି। ଖାସ କରିକି ସାମାଜିକ, ସାଂସ୍କୃତିକ, ରାଜନୈତିକ, କ୍ରୀଡା, ଅନ୍ୟାନ୍ୟ ବହୁତ ସ୍ପୋର୍ଟସ ଇଭେଣ୍ଟ ହୁଏ ଏଇ ମାସ ଗୁଡିକରେ, ତା ମଧ୍ୟ ଅନୁମତି ଦିଆଯାଏ ନାହିଁ ଡିସେମ୍ବର 31 ପର୍ଯ୍ୟନ୍ତ। ଏବଂ ତା ସହିତ ଯୋଉ ପୂର୍ବରୁ ଯୋଉ କଟକଣା ଗୁଡିକ ଥିଲା, ସିନେମା ହଲ୍ ପାଇଁ କୁହନ୍ତୁ, ସୁଇମିଂ ପୁଲ ପାଇଁ କୁହନ୍ତୁ, ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ, ଥିଏଟର ପାଇଁ, ତା ମଧ୍ୟ ପୂର୍ବବତ ଜାରି ରହିବ। ସେସବୁ ଗୁଡିକ ମଧ୍ୟ ବନ୍ଦ ରହିବ ଡିସେମ୍ବର 31 ଯାଏଁ। ତ ଏ ପ୍ରକାର କୌଣସି ବଡ ସମାବେଶକୁ, ବଡ ମିଟିଂକୁ ବର୍ତ୍ତମାନ ସୁଦ୍ଧା ଆଲାଉ କରାଯାଇ ନାହିଁ। କିନ୍ତୁ ଯୋଉ ଗୁଡିକ ଆଲାଉ କରାଯାଇଛି, ତା ଭିତରେ ମଧ୍ୟ କଡାକଡି ଭାବେ ଯୋଉ ପ୍ରୋଟୋକଲ ରହିଛି, ଯୋଉ ନିୟମ ଗୁଡିକ ରହିଛି, ଯେମିତିକି ମାସ୍କ ପିନ୍ଧିବା, ଫିଜିକାଲ ଡିଷ୍ଟାନ୍ସିଂ ବା ଯୋଉ ସାମାଜିକ ଦୂରତ୍ୱ ବଜାୟ ରଖିବା, ଏସବୁ କଡାକଡି କରାଯିବ। ଯେମିତି କେନ୍ଦ୍ର ସରକାର ମଧ୍ୟ କହିଥିଲେ ଯେ ଯେହେତୁ ପୂର୍ବ ଅପେକ୍ଷା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ବେଶୀ ଜୋର ଦିଆଯିବ ବୋଲି, କୋଭିଡ ଉପଯୁକ୍ତ ବ୍ୟବହାର ସମସ୍ତେ କରୁଛନ୍ତି ନା ନାହିଁ, ନା ପୂର୍ବ ଅପେକ୍ଷା ଢିଲା ହେଇଛନ୍ତି, ତାକୁ ମଧ୍ୟ ବେଶ କଡାକଡି କରାଯିବ। ଯେମିତି ଆପଣଙ୍କର ଜାଣିଥିବେ, ଦିଲ୍ଲୀରେ ଯେମିତିକି 2000 ଟଙ୍କା ପର୍ଯ୍ୟନ୍ତ ମାସ୍କ ନ ପିନ୍ଧିଲେ ଜରିମାନାକୁ ବଢେଇ ଦିଆଯାଇଛି, ସେ ପ୍ରକାର କ୍ଷମତା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି। କିନ୍ତୁ ତାକୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସେଭଳି ଭାବେ କଡାକଡି କରାଯାଇ ନାହିଁ। କିନ୍ତୁ ଯୋଉଭଳି ଭାବେ ଯେତିକି ବର୍ତ୍ତମାନ ନିୟମ ଅଛି, ତାକୁ ଡିସେମ୍ବର ମାସରେ ମଧ୍ୟ କଡାକଡି ଲାଗୁ କରାଯିବ। ଏବଂ ଖାସ କରିକି ପୂର୍ବ ଯେମିତି କୁହାଯାଇଥିଲା ଯେ ଯୋଉ ନିୟମ ଗୁଡିକ ସରକାର ଜାରି କରୁଛନ୍ତି, ତାକୁ ଯେମିତି ସେ ଦିଗରେ କୌଣସି ଅବହେଳା କରାନଯାଏ, ଯେହେତୁ ଶୀତ ବଢିବା ସହିତ ସଂକ୍ରମଣ ବଢିବାର ଅନେକ ଆଶଙ୍କା ଅଛି, ତାକୁ କଡାକଡି ପାଳନ କରିବା ପାଇଁ ଆଜିର ନିର୍ଦ୍ଦେଶାବଳୀରେ ମଧ୍ୟ କୁହାଯାଇଛି। ଭବାନୀ।
ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ କରୋନାକୁ ନେଇ ଡିସେମ୍ବର ମାସର ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର।